ଜଳୁଛି କାନାଡାର ପଶ୍ଚିମାଞ୍ଚଳ। ଅସହ୍ୟ ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ରେକର୍ଡ ଛୁଇଁଛି କାନାଡାର ତାପମାତ୍ରା। ପରିସ୍ଥିତି ଏପରି ହୋଇଛି ଯେ ଗ୍ରୀଷ୍ମ ପ୍ରବାହରେ ଶତାଧିକ ଲୋକଙ୍କର ଜୀବନ ଗଲାଣି। ପ୍ରାୟ 1000ରୁ ଅଧିକ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବ୍ରିଟିଶ କଲମ୍ବିଆ ଅଞ୍ଚଳରେ 62ଟି ସ୍ଥାନରେ ନିଆଁ ଲାଗିଯାଇଛି। ଯେଉଁ ରାସ୍ତାରେ ଦିନେ ଶହ ଶହ ଗାଡ଼ି ମଟର ଚାଲୁଥିଲା, ସେଗୁଡ଼ିକ ଶୂନଶାନ ହୋଇପଡ଼ିଛି। ଲୋକମାନେ ଘରୁ ବାହାରିବାକୁ ନିରାପଦ ମଣୁଥିବା ବେଳେ ଅସହ୍ୟ ତାତି ସେମାନଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଛି। ଚର୍ଚ୍ଚଗୁଡ଼ିକ ହୁ ହୁ ହୋଇ ଜଳୁଥିବାର ଦୃଶ୍ୟ ସାରା ବିଶ୍ୱକୁ ବ୍ୟଥିତ କରିଛି। ଗୋଟିଏ ପରେ ଗୋଟିଏ ସହରର ବିଭିନ୍ନ ସ୍ଥାନରେ ନିଆଁ ଲାଗୁଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଭାଙ୍କୋଭର ଅଞ୍ଚଳର ଲିଟନ ଟାଉନ୍। ଅନେକ ଗାଁ 90%ରୁ ଅଧିକ ପୋଡ଼ି ଯାଇଥିବା ବେଳେ ସେଣ୍ଟ୍ରାଲ ଟାଉନ୍ ପୁରା ଛାରଖାର ହୋଇଯାଇଛି। ସେଠାରେ ରହୁଥିବା 250 ଲୋକଙ୍କୁ ଉଦ୍ଧାର କରାଯାଇଛି। ଗତ ମଙ୍ଗଳବାର ଲିଟନ ସହରରେ ତାପମାତ୍ରା ସବୁ ରେକର୍ଡକୁ ପାର କରିଯାଇଥିଲା। ସହରର ତାପମାତ୍ରା 49.6 ଡିଗ୍ରୀ ଛୁଇଁଥିଲା। ତାପମାତ୍ରା ବୃଦ୍ଧି ଯୋଗୁଁ ଅଘଟଣ ଆଶଙ୍କାରେ ସେନାକୁ ପ୍ରସ୍ତୁତ ରଖାଯାଇଛି। ସେପଟେ ଆଉ କିଛି ଦିନ ବ୍ରିଟିଶ କଲମ୍ବିଆ ଅଞ୍ଚଳରେ ଏଭଳି ତାପମାତ୍ରା ଜାରି ରହିବ ବୋଲି କାନାଡାର ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି।
ଲାଷ୍ଟ 2 ୱିକ୍, 3 ୱିକ୍ସ ହେଲା ବହୁତ ଗରମ ହେଉଛି ଏଠି ବହୁତ। ଟେମ୍ପରେଚର +34, 35, 39। ମୁଁ କାଲି ଦେଖୁଥିଲି +39 ଟେମ୍ପରେଚର କ୍ୟାଲଗରିରେ। ବ୍ରିଟିଶ କଲମ୍ବିଆ ଭେଙ୍କୋଭରରେ ଆମେ ଜାଣିବାକୁ ପାଇଲୁ କି ଟେମ୍ପରେଚର +50, ଯେଉଁଟା କାନାଡ଼ା ପାଇଁ ବିଲକୁଲ ନୂଆ, ଆମମାନଙ୍କ ପାଇଁ ବିଲକୁଲ ନୂଆ। ମୁଁ ଲାଷ୍ଟ 3 ବର୍ଷ, 4 ବର୍ଷ ହେଲା ସେଠି ଅଛି, ମୁଁ ଦେଖିନି ଏତେ ଗରମ କେବେ।
କାନାଡାର ବ୍ରିଟିଶ କଲମ୍ବିଆ ଅଞ୍ଚଳ ପର୍ଯ୍ୟଟନ ପାଇଁ ବେଶ୍ ପ୍ରସିଦ୍ଧ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହାର ପାଗ ମଧ୍ୟ ବେଶ୍ ଅନୁକୂଳ। ଶୀତଦିନେ ହାଡ଼ଭଙ୍ଗା ଶୀତ ହୁଏନି କି ଖରାଦିନେ ତାପମାତ୍ରା ବେଶୀ ବଢ଼ିନଥାଏ। ବର୍ଷର ଏହି ସମୟରେ ତାପମାତ୍ରା ପ୍ରାୟ 22 ଡିଗ୍ରୀ ସେଲସିୟସ ରହିଥାଏ। ଏଥିପାଇଁ ଅଧିକାଂଶ ଘରେ ସିଲିଂ ଫ୍ୟାନ୍ଟିଏ ବି ନଥାଏ। ଏସି କଥା ତ ଛାଡ଼ନ୍ତୁ। କିନ୍ତୁ ଗତ କିଛିଦିନ ଧରି ବ୍ରିଟିଶ କଲମ୍ବିଆ ଅଞ୍ଚଳରେ ଯେପରି ତାପମାତ୍ରା ବୃଦ୍ଧି ପାଇଛି, ତାହା ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। 49.5 ଡିଗ୍ରୀ ତାପମାତ୍ରାରେ ସେମାନଙ୍କର ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଲୋକମାନେ ତାତିରୁ ତ୍ରାହି ପାଇବା ପାଇଁ ଫ୍ୟାନ୍, ଏସି କିଣିବା ପାଇଁ ଚାହୁଁଥିଲେ ମଧ୍ୟ ଏସବୁ ଦୋକାନରୁ ବିକ୍ରି ହୋଇଯାଇଛି। କିଛି ଲୋକ ହୋଟେଲରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ନଜର ପକାନ୍ତୁ, କାହିଁକି କାନାଡାର ବ୍ରିଟିଶ କଲମ୍ବିଆରେ ଏଭଳି ସ୍ଥିତି ଉପୁଜିଛି। ବ୍ରିଟିଶ କଲମ୍ବିଆର ଉତ୍ତର ପୂର୍ବ ଅଞ୍ଚଳର ବାତାବରଣରେ ଏକ ଉତ୍ତପ୍ତ ବଳୟ ସୃଷ୍ଟି ହୋଇଛି, ଯାହାକୁ ହିଟ୍ ଡୋମ୍ କୁହାଯାଉଛି। ଏହା ସମୁଦ୍ରରୁ ଆସୁଥିବା ଉତ୍ତପ୍ତ ବାୟୁକୁ ବାହାରକୁ ନ ଛାଡ଼ି ଗୋଟିଏ ଅଞ୍ଚଳରେ ହିଁ ଆବଦ୍ଧ କରି ରଖୁଛି। ଫଳରେ ତାପମାତ୍ରାରେ ଅଚାନକ ବୃଦ୍ଧି ଆସିଛି ଓ କମିବାର ନାଁ ନେଉନି। ଏଥିସହ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ମଧ୍ୟ ଲିଟନ ସହରରେ ଅଚାନକ ତାପମାତ୍ରା ବୃଦ୍ଧି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। କେବଳ ବ୍ରିଟିଶ କଲମ୍ବିଆ ନୁହେଁ, ଆମେରିକାର ୱାଶିଂଟନ, ଓରେଗନ୍, ସିଏଟଲ, ପୋର୍ଟଲ୍ୟାଣ୍ଡ ଓ ଅନ୍ୟ ସହରରେ ମଧ୍ୟ ତାପମାତ୍ରା ରେକର୍ଡ ଭାଙ୍ଗିଛି। ଏସବୁ ସହରରେ ତାପମାତ୍ରା 46 ଡିଗ୍ରୀ ପାର ହୋଇଛି। ତାପମାତ୍ରା ବଢ଼ିବା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ମଧ୍ୟ ରହିଛି। ଏଥିଯୋଗୁଁ ରାଷ୍ଟ୍ରପତି ଜୋ ବାଇଡେନ୍ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।